ଫ୍ରେଣ୍ଡସ୍, ତ ଏଠି ଆମେ ରେଡ଼ି ହେଇଗଲୁ ଯିବା ପାଇଁ ମୋ ମାମୁଁଙ୍କ ଘରକୁ। ଆମେ ସମସ୍ତେ ଏକ୍ସାଇଟେଡ଼୍ ଥିଲୁ, କାହିଁକିନା ବହୁତ ଦିନ ପରେ ମାମୁଁଙ୍କ ଘରକୁ ଯାଉଛୁ ଆଉ ବହୁତ ଖୁସି ଲାଗୁଛି ଆଜି ଯିବା ପାଇଁ। ଏତେ ଖୁସି କୁହନ୍ତୁନି, ମୋତେ ତ ଟୋଟାଲ୍ ନିଦ ହିଁ ହେଇନି କାଲି ମୁଁ ମାମୁଁଙ୍କ ଘରକୁ ଯିବି ବୋଲି। ତାପରେ ଏଠି ରେଡ଼ି ହେଇଗଲୁ ସମସ୍ତେ, ମୁଁ, ଜିତ୍, ଭଉଣୀ, ଭିଣେଇ, ତା ସହିତ ଆମ ଛୁଆ ତକ ଯେତକ, ତାପରେ ମୋ ବୋଉ। ତ ଆମେ ସମସ୍ତେ ରେଡ଼ି ହେଇଗଲୁ। ଏଠି ଯାଇକି ଫାଷ୍ଟ ମିଠା କିଣାକିଣି କରିଦେଇଥିଲୁ। ତାପରେ କିଛି ଫ୍ରୁଟ୍ସ ବି କିଣିଥିଲୁ। ସେ ଭିଡ଼ିଓ ମୁଁ ଆଉ ବନେଇ ପାରିନି। ଫ୍ରୁଟ୍ସ ହେରିକା କିଣାକିଣି କରିଦେଇଥିଲୁ। ଏମିତି କିଛି ଜିନିଷ କିଣିକି ବାହାରି ଯାଇଥିଲୁ ମାମୁଁଙ୍କ ଘରକୁ। ଏଇଟା ହେଉଛି ମାମୁଁଙ୍କ ଘର ଗାଁ। ତ ଦୟାବ୍ରିଜ ସାଇଡ଼୍ରେ ଗୋଟେ ଅଛି ବନ୍ଧଟା ନା, ସେଇ ଭିତରେ ଭିତରେ ଯିବାକୁ ପଡ଼ିବ। ତ ଏଇଟା ହେଲା ଦୟା ନଦୀ, ଆଉ ଦୟା ନଦୀ ଦେଇକି ହିଁ ସାଇଡ଼୍ରେ ଯିବାକୁ ପଡ଼ିବ। ବହୁତ ବଢ଼ିଆ ଜାଗା, ଏତେ ବିଶ୍ୱାସ କରନ୍ତୁ, ଏତେ ମାନେ ନ୍ୟାଚୁରାଲ୍ ବ୍ୟୁଟିରେ ପୁରା ଫୁଲ୍, ମାନେ ପୁରା ଫୁଲ୍ ଥିଲା ଆଉ ଏତେ ସୁନ୍ଦର ଲାଗୁଥିଲା, ଏତେ ଏନ୍ଜୟ କରୁଥିଲୁ ଆମେ ସମସ୍ତେ। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ଲାଷ୍ଟ ଆମେ ଆସିଥିଲୁ ଆମ ଲୋନି ମ୍ୟାରେଜକୁ, ମାମୁଁଙ୍କ ଝିଅର ବାହାଘରକୁ ଆସିଥିଲୁ। ହେଇଗଲାଣି 1 ଇୟର୍ ଟୁ 2 ଇୟର୍ସ ହେଇଗଲାଣି। କିନ୍ତୁ ସେଇଟା ରାତିରେ ଆସିଥିଲୁ ତ ଏତେ ଏନ୍ଜୟ କରିପାରିନଥିଲୁ ଭଲରେ। କିନ୍ତୁ ମୁଁ ଯେତେବେଳେ ବାହା ହେଇନଥିଲି, ମାନେ ବିଫୋର୍ ମ୍ୟାରେଜ୍ ମୁଁ ଆସୁଥିଲି, ଅଷ୍ଟପ୍ରହରୀ ହେଲେ ଏମିତି ଆସୁଥିଲୁ ଆମେ। ତ ବହୁତ ଦିନ ପରେ ଆଉ ଆସି ହେଇନଥିଲା। ଆଉ ଏଠି ଦେଖନ୍ତୁ, ଫାଇନାଲି ଆସିକି ଆମେ ମାମୁଁଙ୍କ ଘରେ ପହଞ୍ଚିଗଲୁ। ଏଇଟା ହେଉଛି ମାମୁଁଙ୍କ ଘର, ମାନେ ବ୍ୟାକ୍ ସାଇଡ଼୍ରେ ଆମେ ଏଣ୍ଟ୍ରି କରିଥିଲୁ, କାହିଁକିନା ଫ୍ରଣ୍ଟ ପଟେ ଏପଟେ ଘର ରେଣ୍ଟରେ ଦିଆହେଇଛି, ବହୁତ ସାରା ଘର, କିନ୍ତୁ ରହିବା ପାଇଁ ଲୋକ କେହି ନାହାନ୍ତି। ବାସ୍ ଖାଲି ମାମୁଁ ମାଇଁ ରହୁଛନ୍ତି। ଝିଅ ତ ଆମର ମ୍ୟାରେଜ୍ କରିସାରିଛି ଆଉ ପୁଅ ତାର ବାହାରେ ଜବ୍ କରୁଛି, ସେଥିପାଇଁ ତ ଘର ପୁରା ଖାଲି। ସେଥିପାଇଁ ଉପରେ ମାମୁଁ ମାଇଁ ରହୁଛନ୍ତି ଆଉ ବାସ୍ ଗ୍ରାଉଣ୍ଡଟାକୁ ରେଣ୍ଟରେ ଦିଆହେଇଯାଇଛି। ଏଠି ଦେଖନ୍ତୁ, ମାମୁଁ ମାଇଁ ବି ଆମକୁ ଦେଖିକି ବହୁତ ଖୁସି ଥିଲେ କି ଭଣଜା ଭାଣିଜୀ, ସରି, ଭଣଜା କହୁଛି, ଭାଣିଜୀ ଆଉ ଭାଣିଜୀ ଜ୍ୱାଇଁ ମାନେ ଏତେ ଦିନ ପରେ ଆସିଛନ୍ତି। ତା ସହିତ ମୋ ବୋଉ ବି ବହୁତ ଖୁସି ଥିଲା, କାହିଁକିନା ବାପ ଘରକୁ ଯିବାର ଖୁସି ତ ସମସ୍ତେ ଜାଣିଥିବେ, ମାନେ ତାର ଫିଲିଙ୍ଗସ୍ କିଛି ନିଆରା। ତ ବୋଉ ଯେହେତୁ ତା ବାପ ଘରକୁ ଯାଇଥିଲା, ତାକୁ ବି ବହୁତ ଭଲ ଲାଗୁଥିଲା, ବହୁତ ଖୁସି ଥିଲା ସେ। ଆଉ ଆସିକି ଫାଇନାଲି ପହଞ୍ଚିଲୁ ଏଠି ମାମୁଁଙ୍କ ଘର। ମାମୁଁଙ୍କ ଘର ବହୁତ ବଢ଼ିଆ। ଭଲସେ ଭିଡ଼ିଓ ମୁଁ ବନେଇ ପାରିଲିନି, ସନ୍ଧ୍ୟା ହେଇଯାଇଥିଲା, ତାପରେ ଟିକେ ହଡ଼ବଡ଼ିରେ ଥିଲୁ, ସେଥିପାଇଁ। ଫାଇନାଲି ପହଞ୍ଚିଗଲୁ ଏଠି। ଏଇଟା ଡାଇନିଂ ରୁମ୍ରେ ଆମେ ବସି, ସରି, ଡ୍ରଇଂ ରୁମ୍ରେ ଆମେ ବସିଥିଲୁ। ବସିଲା ପରେ ଘର ଟିକେ ବୁଲାବୁଲି କରିକି ଦେଖିଦେଇଥିଲୁ। ଏଇଟା ହେଉଛି ଆମ ଲୋନିଆର ଫଟୋ, ହିରୋଇନ୍ ଫଟୋଟା ପୁରା ଲଗେଇ ଦେଇଛି ପୁରା ଏଣ୍ଟ୍ରିରେ, ସୁନ୍ଦରୀଟା ଆମର। ତାପରେ ଏଠି ନନା, ଜିତ୍ ଆଉ ମାମୁଁ ବସିକି ଏପଟ ସାଇଡ଼୍ରେ ଗପୁଥିଲେ, ଛୁଆ ଗୁଡ଼ା ଖେଳୁଥିଲେ। ବାସ୍ ଆମେ ଆମର ଭିତର ପଟେ ଯାଇକି ବସିକି ଏନ୍ଜୟ କରୁଥିଲୁ। ଏମିତିରେ ବି ବହୁତ ମାନେ କ'ଣ କହିଲେ, ଅଳ୍ପ ଟାଇମ୍ ପାଇଁ ଯାଇଥିଲୁ, ବେଶୀ ଟାଇମ୍ ରହି ହେଲାନି। ଇଚ୍ଛା ତ ହେଉଥିଲା ନ ଆସିବା ପାଇଁ, ବହୁତ ଟାଇମ୍ ଆଉ ରୁହନ୍ତୁ, ଆହୁରି ଟାଇମ୍ ସ୍ପେଣ୍ଡ କରନ୍ତୁ। ସେମାନେ ତାଙ୍କର ବସିଲେ, ମୁଁ କିନ୍ତୁ ମୋର ଘର ବୁଲିବାରେ ବିଜି ଥିଲି। ଘର ହେରିକା ମାନେ ଭିଡ଼ିଓସ୍, ଫଟୋ ସବୁ ବନାଉଥିଲି। ତା ସହିତ ଆପଣମାନଙ୍କ ପାଇଁ ଟିକେ କିଛି ଭ୍ୟୁ ଦେଖେଇ ଦେଉଛି। ଏଇଟା ହେଉଛି ମୋ ମାମୁଁ ମାଇଁଙ୍କର ଫଟୋ, ବହୁତ ପୁରୁଣା ଫଟୋ। ଆଉ ଏଇଠି ହେଉଛି ଆମ ଲକି ଆଉ ଲୋନି ଛୋଟବେଳର ଫଟୋ। ଏଠି ଆମ ମିଷ୍ଟି, ଲିଟି ସବୁ ଘର ସାରା ବୁଲିକି ପୁରା ଏନ୍ଜୟ କରୁଥିଲେ। ତାପରେ ମୁଁ ଟିକେ ଆସିଲି କିଚେନ୍ ଆଡ଼କୁ, କାହିଁକିନା ଯାଇଥିଲୁ ମାଇଁକୁ ମୋତେ ଏମିତି କାହା ଘରକୁ ଗଲେ ମୋତେ ଟିକେ ମାନେ ଇଏ ଲାଗେ, କ'ଣ ସେମାନେ ତ ଆଉ ତୁମକୁ ଚର୍ଚ୍ଚା ନ କରିକି ଛାଡ଼ିବେନି ନା। ତ ଆଉ ମାଇଁ ଆମର ଯେଉଁ ଭଳିଆ ଲୋକ, ମାନେ କୁହନ୍ତୁନି, ବିଶ୍ୱାସ କରନ୍ତୁ, ଏତେ ଭଲ, ମାନେ ମୁଁ ପ୍ରାଉଡ଼୍ ଫିଲ୍ କରିକି ମୁଁ ଏମିତି ମାମୁଁ ମାଇଁ ପାଇଛି। ଆଉ ମାନେ ଏତେ ଗଲା ମାତ୍ରେ ଖାଇବା ପିଇବା ଖୁନ୍ଦେଇ ଖୁନ୍ଦେଇ ଖୁଆନ୍ତି ସେ, ମାନେ କୁହନ୍ତୁନି। ତ ମାଇଁ ଏଠି କାମରେ ବି ମାନେ ପୁରା ଲାଗି ଯାଇଥିଲା, ଆମେ କିଛି ବି ତାଙ୍କୁ ହେଲ୍ପ କରିନୁ। ସେ ବି ମନା କଲେ, କହିଲେ ନାଇଁ, ତୁମେ ତୁମର ଯାଅ ବସ, ମୁଁ ମୋର କରୁଛି। ସେ ତାଙ୍କର ପକୋଡ଼ି ଛାଣି, ବାଇଗଣୀ ଛାଣି, ତା ସହିତ କେତେ କ'ଣ କରିକି ଆମକୁ ଖାଇବାକୁ ଦେଇଥିଲେ। ବହୁତ ବି ଫୋର୍ସ କରୁଥିଲେ କି ତୁମେ ଡିନର୍ କରିକି ଯିବ। ମୁଁ କହିଲି ନାଇଁ ରେ ବାବା, ଆମେ ଏତିକି ଟାଇମ୍ ରହିକି ମାନେ ତୁମକୁ ଏତେ ହଇରାଣ କରିସାରିଲୁଣୁ, ପୁଣି ଆହୁରି ଡିନର୍ ଥାଉ, ଲେଟ୍ ବି ହେଇଯିବ, ବାଟ ବି ଟିକେ ବହୁତ ଅଧିକ ଥିଲା। ଏଇଟା ହେଉଛି ମାଇଁଙ୍କ ବେଡ଼ରୁମ୍। ଏଇଟା ବେଡ଼ରୁମ୍, ଦୁଇଟା ତିନିଟା ବେଡ଼ରୁମ୍ ଅଛି। ଆଉ ଏଇଟା ହେଉଛି ଆମ ସିପୁନ, ଲୋନି, ଲକି ତିନି ଜଣଙ୍କର ଫଟୋ ଏଇଠି ରହିଯାଇଛି। ଘରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି, ଯାହା ମାନିବାକୁ ପଡ଼ିବ। ଏତେ ସାରା ଘର ସେ ଏକୁଟିଆ କେମିତି ମାନେ ମେଣ୍ଟେନ୍ କରିକି ରଖିଛନ୍ତି, ଏତେ ସବୁ କାମକୁ ମ୍ୟାନେଜ୍ କରିକି ହ୍ୟାଣ୍ଡେଲ୍ କରିକି ରଖୁଛନ୍ତି, ତ ମାଇଁଙ୍କୁ ତ ତାରିଫ ନ କରିକି ରହିହେବନି। ଏଠି ମା ନାତୁଣୀ ତାଙ୍କର ଖେଳ ଚାଲିଛି। ଆଉ ମୁଁ ଟିକେ କିଚେନ୍ ଗଲାବେଳକୁ ମାଇଁଙ୍କର ତ ଖାଇବା ପିଇବା ସେପଟେ ବନେଇବା ହେଉଥିଲା। ମୁଁ ଟିକେ ଆସିଲି ଛାତ ଉପରକୁ ଟିକେ ଭ୍ୟୁ ନେବା ପାଇଁ।
ମଣିଷ ତୁ ପରାଣ ମନେଲୋରେ, ଢାକ ବାଟି ଆଖି ମୋର ଧାଇବାକୁ କହେ ପଛେ ପଛେ।
ତମେ ଯେତେ ବାହାରୁ କିଣାକିଣି କରିକି ଖାଅ, ଘରେ ଯେଉଁ ଜିନିଷଟା ତିଆରି ହୁଏ ନା, ତା'ର ଟେଷ୍ଟ କିଛି ଲାଜବାବ ଥାଏ। ଆଉ ପୁଣି ଆମେ ତ ବେଶୀ ଖୁସି ଥିଲୁ ଆମ ମାଇଁଙ୍କ ହାତ ରନ୍ଧା ବହୁତ ଦିନ ପରେ ଖାଇବାକୁ ମିଳୁଛି। ଇଚ୍ଛା ତ ହେଉଥିଲା କାଶ ଭାତ ଫାତ ଖାଇକି ଯିବା ପାଇଁ, ଡିନର୍ କରିକି ଯିବା ପାଇଁ, କିନ୍ତୁ ଟାଇମ୍ ତ ନଥିଲା। ଦେଖିବା ପରେ କେବେ ଗୋଟେ ଯିବା। ଏଠି ମାଇଁ ଫ୍ରୁଟ୍ସ ହେରିକା ସବୁ ଦେଇ ଦେଇଥିଲେ, ଆପଲ୍, ଗୁଆଭା ସବୁ ଦେଇ ଦେଇଥିଲେ, ତା ସହିତ ପକୋଡ଼ି, ବାଇଗଣୀ ଦେଇଥିଲେ, ଗୁଲାବଜାମୁନ, ରସଗୋଲା, ବାନାନା କେକ୍, ବହୁତ ସାରା ଜିନିଷ ଖାଇବା ପାଇଁ ଦେଇଥିଲେ। ଖାଇକି ପୁରା ପେଟ ଫୁଲ୍ ହେଇଗଲା। ଆଉ ମୋର ତ ଫେଭରାଇଟ୍ ଗୁଲାବଜାମୁନ, ମୁଁ ବି ଖାଇ ଦେଇଥିଲି। Last but not the least, ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଯେଉଁଟା ଥିଲା, ମାମୁଁ ଘର ଗାଁର ପୁରା ଲାଷ୍ଟକୁ ଯାଇଥିଲୁ। ମାନେ ମାମୁଁ ଘର ବିଲ ଯେଉଁଟା, ଚାଷ ଜମି ଯେଉଁଟା କୁହାଯାଏ, ସେଠି ଏମିତି ମାନେ କିଛି ମାନେ ଜିନିଷ ଲଗା ହେଇଛି, କୋବି, ମୂଳା, ଧନିଆ ପତ୍ର, କୋଶଳା ଶାଗ, ଭଣ୍ଡା, କଦଳୀ, ବହୁତ କିଛି ଜିନିଷ। ମୋତେ ବିଶ୍ୱାସ କରନ୍ତୁ, ଏଇଟା ଏତେ ଭଲ ଲାଗିଲା, ମାନେ ଯେଉଁଟାକି ମୋ ଲାଇଫ୍ରେ ଡ୍ରିମ୍, ମୁଁ ଏମିତି ପ୍ଲେସ୍କୁ କେବେ ଯାଇନି। ଆମକୁ ବି ଏଗୁଡ଼ା ସବୁ କେଉଁଠୁ ମିଳିବ, ଆମେ କେମିତି ଜାଣିବୁ ବି ପାଇବୁ ବି? ତ ମୋତେ ସେଥିପାଇଁ ଭଉଣୀ ହେରିକା କେହି ଗଲେନି, କିନ୍ତୁ ମୁଁ ପୁରା ରେଡ଼ି ଥିଲି ଯିବା ପାଇଁ। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି, ମାନେ ସେଇ ବିଲକୁ ଯିବି। ଏ ଦେଖନ୍ତୁ, କେତେ ସୁନ୍ଦର ଫ୍ରେଶ୍ କାକୁଡ଼ି ବି ତୋଳିଥିଲୁ। ମାନେ ଏଇ ଯେଉଁ ଜିନିଷଟା ନା, ମାନେ ଏଇଟା ଖାଇବାଟା ମାନେ ବହୁତ ଭଲ ଲାଗେ ବହୁତ। ଆମେ ମାର୍କେଟରୁ କିଣିକି ଆଣିକି ଖାଉଛେ, ତ ତା ଟେଷ୍ଟ ଆ ଟେଷ୍ଟ ପୁରା ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ।
ଶୁଖିଗଲେ ବା ମୂଳ ଦେଖୁନ ପାଣି ଦିଆ
ତ ବହୁତ ବଢ଼ିଆ ଲାଗିଥିଲା। କାକୁଡ଼ି ହେରିକା କିଣି ଦେଇଥିଲୁ। ମାମୁଁଙ୍କର ଟିକେ ଦେହ ଖରାପ ଥିଲା, ଫିର୍ ବି ସେ ଆମ ପାଇଁ କଷ୍ଟ କରିକି ବହୁତ ସାରା ବହୁତ ସାରା ମୂଳା, କୋବି ସବୁ ମାନେ ଆମକୁ ଦେଇଥିଲେ। ତାପରେ ଏଠି ମାମୁଁ ନିଜେ ବି ଆମକୁ ତୋଳିକି ଦେଉଥିଲେ। ମୋତେ ଟିକେ କଷ୍ଟ ଲାଗୁଥିଲା କି ତାଙ୍କ ଦେହ ଭଲ ନାହିଁ, ଫିର୍ ବି ଆମେ ଯାଇଛୁ ବୋଲି ସେ ଆମ ପାଇଁ ବହୁତ କଷ୍ଟ କରିକି ଏତେ ସାରା ଜିନିଷ ତୋଳିକି ଦେଲେ।
ଏଇଟା ହେଲା ଅର୍ଗାନିକ ପରିବା ପୁରା।
ତ ସେଇଟା ତ ଗୋଟେ ମାନେ ଗୋଟେ ସାଇଡ଼୍ରେ କଷ୍ଟ ଲାଗୁଥିଲା, ଆଉ ଗୋଟେ ସାଇଡ଼୍ରେ ଖୁସି ଲାଗୁଥିଲା। କ'ଣ କହିଲେ, ତମେ ନିଜେ ଗୋଟେ ଟ୍ରାଏ କର, ମାନେ ଗୋଟେ ନିଜେ କମ୍ପେୟାର କର, ଗୋଟେ ମାର୍କେଟରୁ ଜିନିଷ ଆଣି ଖାଇବା ଆଉ ନିଜ ହାତରେ ମାନେ ଅର୍ଗାନିକ୍ ଭେଜ୍ ଯେଉଁଟା ଖାଇବା, ମାନେ ନିଜେ ତୋଳିକି ଆଣିକି ୟୁଜ୍ କରିବା, ସେଇଟା କେତେ ବଢ଼ିଆ ଲାଗେ। ତ ଏଇଟା ଆମ ଗୋଟେ କୁକୁର ଆସିକି ଶୋଇପଡ଼ିଥିଲା, ଚେୟାର ଉପରେ ବସିଥିଲା, ମୁଁ ତା ଟିକେ କିଛି ଭ୍ୟୁ ନେଇଯାଇଥିଲି। ତ ଆସିକି ମାମୁଁ ଘର ତ ଚଢ଼େଇ ସବୁ ମାନେ ରଖିଛନ୍ତି, ପଶୁପକ୍ଷୀ ସବୁ। ବାସ୍, ଏଠି ଆସିକି ଲାଷ୍ଟକୁ ଆମେ ଟିକେ ଚା ପିଇ ଦେଇଥିଲୁ। ଆମେ ନାହିଁ ତ ସେମାନେ ନନା ଆଉ ଇଏ ହେଲେ ମୋ ମାଇଁ, ଦେଖନ୍ତୁ, ନନା ଆଉ ଜିତ୍ ହେରିକା ସମସ୍ତେ ପିଇ ଦେଇଥିଲେ। ଫାଇନାଲି ଘରକୁ ଯିବା ଟାଇମ୍ ଆସିଗଲାଣି, ରାତି ହେଇଗଲାଣି 7ଟା 8ଟା। ଫାଇନାଲି ମାମୁଁ ଘରକୁ ବାଏ ବାଏ କରିକି ଆମେ ଚାଲିଲୁ। ମାମୁଁ ମାଇଁ ଆମକୁ ଆସିକି ବାହାରେ ଆମକୁ ଛାଡ଼ି ଦେଇକି ଗଲେ। ତ ଆଜି ବହୁତ ବଢ଼ିଆ ଲାଗିଲା। ଆଉ ମୋ ମାମୁଁ ଘର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଆପଣ ସମସ୍ତେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଟିକେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଫେସବୁକ୍ରେ ମୋର ଯେତିକି ବି ଫ୍ରେଣ୍ଡସ୍ ଅଛନ୍ତି, ତ କେଉଁ ପ୍ଲେସ୍ରୁ ଭିଡ଼ିଓ ଦେଖୁଛନ୍ତି ମୋତେ ଜଣେଇବେ, ତାକି ମୁଁ ଜାଣିପାରିବି କି ଆମ ଏରିଆରୁ କିଏ କିଏ ଭିଡ଼ିଓ ମୋର ଦେଖୁଛନ୍ତି। ତ ଭିଡ଼ିଓ ଭଲ ଲାଗିଲେ ଫଲୋ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।